ବାରମ୍ବାର ବିଦ୍ୟୁତ କାଟ ବିରୋଧରେ ଜାରକା ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ ଘେରିଲେ ଗ୍ରାମବାସୀ। ଆଜି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକର ବିଭିନ୍ନ ଅଞ୍ଚଳରେ ବାରମ୍ବାର ଅଘୋଷିତ ବିଜୁଳି କାଟ ବିରୋଧରେ ସ୍ଥାନୀୟ ଗ୍ରାମବାସୀମାନେ ଜାରକା ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ ଘେରାଉ କରିଛନ୍ତି। ଏହି ଅଞ୍ଚଳରେ ଦିନ ହେଉ କି ରାତି ହେଉ, ସବୁ ସମୟରେ ବିଦ୍ୟୁତ ବାରମ୍ବାର କାଟିବାରୁ ତାତି ସାଙ୍ଗକୁ ଗୁଳୁଗୁଳିରେ ଲୋକଙ୍କୁ ଚଳିବା କଷ୍ଟକର ହୋଇପଡ଼ିଛି। ଏହା ମଧ୍ୟରେ ଗତ ଗୁରୁବାର ରାତିରେ ସାମାନ୍ୟ ବର୍ଷା ଯୋଗୁଁ କାଏମା ଅଞ୍ଚଳରେ ଗତକାଲି ରାତି 10ଟା ଠାରୁ ଆଜି ସକାଳ 10 ଘଟିକା ଯାଏ ଲାଇନ୍ କଟିଯାଇଥିଲା। ଏ ବିଷୟରେ ସ୍ଥାନୀୟ ଉପଭୋକ୍ତା ଜାରକା ସବଷ୍ଟେସନର ଜେଇ ଅବନୀକାନ୍ତ ବେହେରାଙ୍କୁ ଫୋନ୍ କରିଥିଲେ, ମାତ୍ର ସେ ଫୋନ୍ରେ କୌଣସି ଉତ୍ତର ଦେଇନଥିଲେ। ଯାହାଫଳରେ ରାତି ସାରା ଅନ୍ଧାରରେ ରହିବା ପରେ ଆଜି ଏହି ଅଞ୍ଚଳର କିଛି ଉପଭୋକ୍ତା ଜାରକା ଡିଭିଜନରେ ପହଞ୍ଚି ଯନ୍ତ୍ରୀ ଅବନୀକାନ୍ତ ବେହେରାଙ୍କୁ ଏ ବିଷୟରେ ପଚାରିବାରୁ ଜେଇ ଖରାପ ବ୍ୟବହାର କରିଥିଲେ ବୋଲି ଉପଭୋକ୍ତାମାନେ କହିଥିଲେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ।
ଶିଶିର ମାଣା, ଘର କାଇମା। ଆମେ କାଲି 9ଟା କେତେରୁ ଲାଇନ୍ ଯାଇଛି କାଇମାରୁ, ଆଉ ଅଦ୍ୟାବଧି ସକାଳ 9ଟା ପର୍ଯ୍ୟନ୍ତ ଲାଇନ୍ ନଥିଲା। ଆମେ ଏରିଆରେ ବୁଲିବାରୁ ଜଣେ ଦୁଇ ଜଣ ଷ୍ଟାଫ୍ କାମ କରୁଥିଲେ। ସେଠୁ ଆମେ ତାଙ୍କୁ ପଚାରିବାରୁ ନା ଆମର କାୟମ ଆମର ଷ୍ଟାଫ୍ ନାହାନ୍ତି, ଆମେ ରାତିରେ ଆଉ ରାତିରେ ପେଟ୍ରୋଲିଂ କରିନୁ। ଆଉ ଏଇଭଳି ପ୍ରକାର କଥା ଯେତେବେଳେ ଶୁଣିଲୁ, ଆମେ ଜେଇଙ୍କୁ ଲଗେଇଲୁ। ଆଉ ଜେଇ ଯେଉଁ ପ୍ରକାର ବ୍ୟବହାର ଆମକୁ ଦେଖେଇଲେ, ଆମେ ସେଠୁ 50-60 ପିଲା ଆମେ କାଇମାରୁ ଆସିଛୁ ଏଠି ଜେଇଙ୍କୁ ପଚାରିବାକୁ, କ'ଣ କାରଣ ଏମିତି ଲାଇନ୍ ବାରମ୍ବାର କ'ଣ ପାଇଁ, କାଇମା ପ୍ରତି ଅବହେଳା କ'ଣ ପାଇଁ, ଏମିତି ମନମୁଖୀ କାଇମାକୁ କ'ଣ ପାଇଁ କରାଯାଉଛି ଯେ କାଇମାକୁ କାଟିଦେଇ ଅଲଗା ଏରିଆକୁ ଲାଇନ୍ ଦିଆଯାଉଛି, ସେଇ କଥା ପଚାରିବାରୁ ବହୁତ ଯୁକ୍ତିତର୍କ। ଆମକୁ ଜେଇ କହୁଛନ୍ତି ଆପଣ ଉପର ଅଫିସରକୁ ଯାଆନ୍ତୁ, ଆମେ କିଛି କହିପାରିବୁନି, ଆମକୁ ଷ୍ଟାଫ୍ ଦେଉନାହାନ୍ତି, କାଇମାକୁ ଷ୍ଟାଫ୍ ନାହିଁ। ରାତିରେ ଯଦି ଲାଇନ୍ କଟେ, କାଇମା ପାଇଁ ଷ୍ଟାଫ୍ ନାହାନ୍ତି। ତେଣୁ ଏମିତି କ'ଣ ରାତିରେ କାଇମାରେ ଯେଉଁ ଲାଇନ୍ ଯାଉଛି, ଏ ବାରମ୍ବାର ଯିବା ସତ୍ତ୍ୱେ ଚୋରି ଯେଉଁ ଜିନିଷଟି କାଇମାରେ ବଢ଼ି ଚାଲିଛି। ଲାଇନ୍ ଯିବା ଦ୍ୱାରା ଏମାନେ ବୋଧେ ଚୋରଙ୍କ ସହିତ ଏମାନେ ସାଲିସ ଅଛନ୍ତି, ନହେଲେ ଲାଇନ୍ ବାରମ୍ବାର କାଇମାକୁ କାଟିବାର କାରଣ କ'ଣ? କାଇମା ଗୋଟେ ବଡ଼ ବଜାର, କାଇମାରେ ବ୍ୟବସାୟ ଆମେ କରୁଛୁ। ତେଣୁ ଏଇ ଯେଉଁ ମନମୁଖୀ କାମ ଆଉ ଏମାନେ ଯେଉଁ ବ୍ୟବହାର ଆମକୁ ଅତିଷ୍ଠ କରିଛି। ଆମେ ବି ଜେଇଙ୍କୁ ବାରମ୍ବାର କହିଛୁ ଯେ ଯଦି ଆପଣ ଆର କିଛି ସୁରୁଖୁରୁ ନ କରନ୍ତି, କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ବଡ଼ ଆନ୍ଦୋଳନ କାଇମା ଛିଡ଼ା ହେବ ଆଉ ସମ୍ଭାଳିବେ ଆପଣ।
ମୁଁ ନିକୁଞ୍ଜ ବେହେରା। ଆମେ ବଡ଼ କାଇମାରୁ ସମସ୍ତେ ଆସୁଛୁ, ପ୍ରାୟ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକ ଆସୁଛୁ। ଗତକାଲି 9ଟା 45ରୁ ଆମର ଯେତେବେଳେ ବର୍ଷା ପବନ ଟିକେ ଆରମ୍ଭ ହେଇଛି, ସେତେବେଳେ ଲାଇନ୍ କଟିଛି। ଆଜି ସକାଳ 9ଟା, 9:30 ପର୍ଯ୍ୟନ୍ତ ଆମେ ଲାଇନ୍ ପାଇନୁ। କାଲି ରାତି ସାରା ଆମେ ବୁଝିଛୁ ଏବଂ ନିଜେ ବରଂ ଏରିଆରେ ମଧ୍ୟ ବୁଲିଛୁ କେଉଁଠି ଫଲ୍ଟ ହେଇଛି ଜାଣିବା ପାଇଁ। ଏରିଆରେ ଯିଏ କାମ କରୁଛନ୍ତି ତାଙ୍କୁ ଫୋନ୍ କରାହେଇଛି, ସେମାନେ କେହି ଏରିଆରେ ନଥିଲେ, କେହି ଆସିନାହାନ୍ତି। ଆଉ ତାପରେ ଜେଇଙ୍କୁ ଫୋନ୍ କରାହେଲା, ଜେଇ ଫୋନ୍ ଉଠେଇଲେନି। ଆଜି ସକାଳୁ ଯେତେବେଳେ ଆମେ 7ଟା ଭିତରେ ଆସିକି ପହଞ୍ଚିଲୁ, ଦେଖିଲୁ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି। ଆଜି 7ଟା ପର୍ଯ୍ୟନ୍ତ ଲାଇନ୍ ଆସିନଥିଲା। ତାପରେ ଆମେ 10-12 ଜଣ ଆସିକି ବୁଲିଲୁ। ବୁଲିଲା ବେଳକୁ ଦେଖିଲା ବେଳକୁ ଗୋଟେ ଜାଗାରେ ଦୁଇ ଜଣ କାମ କରୁଛନ୍ତି। ପଚାରିଲୁ କ'ଣ ହେଇଛି, ଲାଇନ୍ କମାଇ ଆସୁନି? ନା ଏଠି ଫଲ୍ଟ, ସେଠି ଫଲ୍ଟ, ଏମିତି ବିଭିନ୍ନ ପ୍ରକାର ଆଳ ଦେଖିଲେ। ତାପରେ ସେଇ ଜାଗା ଉପରେ ଥାଇକି ଜେଇଙ୍କୁ ଫୋନ୍ କଲୁ। ଜେଇ ଯେଉଁଭଳି ଭାବରେ ବ୍ୟବହାର କଲେ ଆମକୁ, ଏଇଟା କହିବା ମାନେ ମୋ ପକ୍ଷେ ସମ୍ଭବ ନୁହେଁ। ପୁରା ଧମକେଇଲା ଭଳିଆ କଥାବାର୍ତ୍ତା, ଯୁକ୍ତିତର୍କ। ସେଠୁ ଆମେ ଯେତେବେଳେ ଏରିଆରେ ଯିଏ କାମ କରୁଛନ୍ତି ତାଙ୍କୁ ପଚାରିଲୁ, କାଲି 9ଟା 45ରୁ ଲାଇନ୍ ଗଲାଣି, ବର୍ତ୍ତମାନ ହେଇଗଲାଣି 9ଟା ପାର ହେଇଗଲାଣି, ଏପର୍ଯ୍ୟନ୍ତ ଲାଇନ୍ ଆସିନି, କ'ଣ କାମ କରୁଛନ୍ତି? ନା ଆମେ କ'ଣ କାମ କରିବୁ, ଆମକୁ ଏଇ ଏରିଆକୁ ଏତିକି ପିଲା ଦେଇଛନ୍ତି, ଆମେ ତିନି ଜଣ ଲୋକ କେମିତି କ'ଣ କାମ କରିବୁ? ଆପଣ ଆମକୁ କିଛି କହିଲେ ହେବ ନା, ଯାଇକି ଜେଇଙ୍କ ସହିତ ଦେଖା କରନ୍ତୁ। ଆମେ ଜେଇଙ୍କ ପାଖକୁ ଆସିଲୁ, ଜେଇଙ୍କୁ ପଚାରିଲୁ, ଜେଇ ଯାହା କହିବା କଥା କହିଲେ। ତାପରେ ପୁଣି କହୁଛନ୍ତି ଆମର ରାତିରେ ଲାଇନ୍ କଟିଲେ କାହିଁବା ପାଇଁ ପିଲା ନାହାନ୍ତି, ଆପଣ ଉପର ଅଫିସରକୁ ଦେଖା କରନ୍ତୁ, ଆଉ ମୁଁ କିଛି କରିପାରିବିନି। ଆମେ କହିଲୁ ଆପଣ ଯଦି କରିପାରିବେ, ଆପଣ ଜେଇ କାହିଁ ହେଇଛନ୍ତି? ନା ମୋତେ ବିଦା କରିଦେଉନାହାନ୍ତି। ମାନେ ଆମେ କ'ଣ ବିଦା କରନ୍ତୁ, ଆପଣ ନିଜେ ନିଜେ ବିଦା ହେଉନାହାନ୍ତି। ଆଉ କାଇମା ବାଲା ଆପଣଙ୍କର କ'ଣ କ୍ଷତି କରିଛନ୍ତି? ଆପଣ ବାରମ୍ବାର କାଇମା ଲାଇନ୍ଟାକୁ କାହିଁ ହଇରାଣ କରୁଛନ୍ତି? ଆଜି ନୁହଁ, ଯେତେବେଳେ ଟିକେ ପବନ ହେଲା, ଟିକେ ଟିକେ ବର୍ଷା ହେଲା, ଫଟାସ କିନା ଲାଇନ୍ଟା କାଟି ଦେଉଛନ୍ତି। ଘଣ୍ଟାଏ 2 ଘଣ୍ଟା ତାଙ୍କ ମନ ଇଚ୍ଛା ଯେତେବେଳେ ଦେଉଛନ୍ତି। ଆଜି ସେଇଥିପାଇଁ ଆମେ 50-60 ସବୁଦିନ ସହି ସହି ଆଜି ବାଧ୍ୟ ହେଇକି 50-60 ଜଣ ଲୋକ ଆସିଛୁ, ଏଠି ଘେରାଉ କରୁଛୁ। ଆଉ ଆମ ଦାବି ପୂରଣ ହଉ, ଲାଇନ୍ ସମସ୍ୟା ଦୂର ହଉ, ଲାଇନ୍ ସମସ୍ୟା ଦୂର ହଉ।
ଏନେଇ ତାଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ସ୍ଥାନୀୟ ଲୋକମାନେ ଜାରକା ଇଲେକ୍ଟ୍ରିକ୍ ସବ୍ ଷ୍ଟେସନ ପହଞ୍ଚିଥିଲେ। ଏହି ସମୟରେ ଜେଇ ମହାଶୟ ଏକ ଚେୟାର ଉପରେ ଗୋଡ଼ ଉପରେ ଗୋଡ଼ ପକାଇ ବସି ସେମାନଙ୍କ ସହ ଅତି ଡେମକେୟାର ଢଙ୍ଗରେ ଆଲୋଚନା କରିଥିଲେ ଏବଂ କାଏମା ଅଞ୍ଚଳ ପାଇଁ ରାତିରେ ତାଙ୍କର କୌଣସି ଷ୍ଟାଫ୍ ନଥିବାରୁ କାମ ହେଉନଥିବା କହିଥିଲେ। ରାତି ସମୟରେ ଲାଇନ୍ କଟିଲେ କୌଣସି ବ୍ୟବସ୍ଥା ନଥିବା ସେ କହିଥିଲେ ଏବଂ ଜଣେ ଯନ୍ତ୍ରୀ ହୋଇ ତାଙ୍କର କଥାବାର୍ତ୍ତା ଓ ବ୍ୟବହାର ସ୍ଥାନୀୟ ଲୋକମାନେ ଏହାକୁ ନାପସନ୍ଦ କରିଛନ୍ତି। ଅପରପକ୍ଷରେ ଜେଇ ଅବନୀକାନ୍ତ ବେହେରା ଷ୍ଟାଫ୍ ନଥିବା କଥାକୁ ସ୍ୱୀକାର କରିଛନ୍ତି, କିନ୍ତୁ ବ୍ୟବହାର କାହାକୁ ଖରାପ କରିନଥିବା ସେ କହିଛନ୍ତି।
Assistant manager Jaraka, electrical section Jaraka, Abanikanta Behera. ଆଜ୍ଞା, କାହାରିକି ମିସବିହେଭିୟର କରାହେଉନି। ଯଦି ମିସବିହେଭିୟର କାହାକୁ ମୁଁ କରିଛି, ଫୋନରେ ଆପଣ କଥା ହେଇଥିଲେ ଯେଉଁ କହୁଥିଲେ ଏବେ ଜଷ୍ଟ ମିସବିହେଭିୟର କଲେ, ଯଦି କିଛି ରେକର୍ଡ଼ିଂ ଅଛି ମୋତେ ଦେଖାନ୍ତୁ। କୌଣସି କାହାରି ଯେ ସବୁ ଫୋନ୍ ମୁଁ କାଲିଠୁ ଆଜି ପର୍ଯ୍ୟନ୍ତ, କାଲି 10:30ରୁ ଆଜି ପର୍ଯ୍ୟନ୍ତ ମୁଁ ରିସିଭ୍ କରିଛି। ଲାଇନ୍ ନୁହେଁ, କାଲି ଯେଉଁ ସାଇକ୍ଲୋନ୍ ହେଇଛି, କାଳବୈଶାଖୀ ହେଇଥିଲା, ସେ କାଳବୈଶାଖୀର ଲାଇନ୍ ସବୁ ମୋର ତିନିଟା ଯାକ ଫିଡର ହିଁ ପ୍ରୋବ୍ଲେମ୍ ଥିଲା। ଏବେ ସବୁ ତିନିଟା ଯାକ ଫିଡର କ୍ଲିୟର ହେଇଛି। ଆହୁରି ଗୋଟେ ଫିଡର ଆହୁରି 10% ଏବେ ବି ସୁଦ୍ଧା ବାକି ଅଛି, କାମ ଚାଲିଛି ଆଜ୍ଞା। ସେ ଯୋଉଟା କହୁଛନ୍ତି ଏକଦମ ରାଇଟ୍ କଥା କହିଲେ। ଯେଉଁ କ୍ୟାମ୍ପରେ ଆମର କାଇମା କ୍ୟାମ୍ପ ଯେଉଁ ଅଛି, କାଇମା କ୍ୟାମ୍ପରେ ଜେନେରାଲ ସିଫ୍ଟ, ସେଟା ଯେହେତୁ ରୁରାଲରେ ଅଛି, ଜେନେରାଲ ସିଫ୍ଟ ଅଛି, ଜେନେରାଲ ସିଫ୍ଟରେ ସେମାନେ ଡ୍ୟୁଟି କରୁଛନ୍ତି। ଫିର୍ ବି ଆମେ ତାଙ୍କୁ 5ଟା ପର୍ଯ୍ୟନ୍ତ ଡ୍ୟୁଟିକୁ ଆମେ ତାକୁ ଏକ୍ସଟେନସନ୍ କରିକି ରାତି 10ଟା 11ଟା ପର୍ଯ୍ୟନ୍ତ ଯେତେବେଳେ ପାରୁଛନ୍ତି କରିକି ପାରୁଛନ୍ତି। କାଲି କିନ୍ତୁ ରାତି ଯେଉଁ 10ଟା ବେଳେ ଯେଉଁ ଫଲ୍ଟ ହେଲା ଲାଇନ୍ ଆମର କାଳବୈଶାଖୀ ହେଲା, ତାପରେ 10ଟା 45ର 33 କେଭି ରିଷ୍ଟୋର ହେଇସାରିଲା ପରେ ଆମେ ଲାଇନ୍ ପେଟ୍ରୋଲିଂ କରି କରି 11ଟା 55ରେ ଅଚ୍ୟୁତପୁର ପର୍ଯ୍ୟନ୍ତ ଲାଇନ୍ଟା ଆମେ ଦେଇପାରିଲୁ। ଅଚ୍ୟୁତପୁର ଲାଇନ୍ କ୍ଲୋଜ୍ କଲା ପରେ ଲାଇନ୍ ଷ୍ଟାଣ୍ଡ କଲା ନାହିଁ। ପୁଣି ତାର ନେକ୍ସଟ ଜାନକୀ ନଗର କାଟିଲା ପରେ ଲାଇନ୍ ବି ଷ୍ଟାଣ୍ଡ କଲା ନାହିଁ। ତେଣୁ ଆମେ ଅଚ୍ୟୁତପୁର ପର୍ଯ୍ୟନ୍ତ ଲାଇନ୍ କାଲି 11ଟା 45 ପର୍ଯ୍ୟନ୍ତ କ୍ଲିୟର କରିକି ଦେଇ ନା ଆଜ୍ଞା। ସେ ଅଭିଯୋଗ ଯେଉଁ କରୁଛନ୍ତି ଆଜ୍ଞା, ମୁଁ ପିଲାଙ୍କ ସହିତ ଲାଇନ୍ରେ ଓଭର ଟେଲିଫୋନିଂରେ ରହିକି ତାଙ୍କୁ କାମ କରେଇକି ଏବି ସୁଇଚ୍ କଟା କରିକି ଲାଇନ୍ ପେଟ୍ରୋଲିଂ କରେଇଛି। ଯେହେତୁ କାଇମା ଅଚ୍ୟୁତପୁର ଠାରୁ ଆମର ଲାଙ୍ଗୁଡ଼ି ପର୍ଯ୍ୟନ୍ତ ଲାଇନ୍ଟା ଅଛି, ଲାଇନ୍ ଷ୍ଟାଣ୍ଡ କଲାନି, ତେଣୁ ସେଟାକୁ ପେଟ୍ରୋଲିଂ କରିବା ପାଇଁ ଫାଷ୍ଟ ତାଙ୍କୁ ପଠାହେଲା। ଯେହେତୁ ଦୁଇଥର ଚାର୍ଜ କଲା ପରେ ରଖିଲା ନାହିଁ ଆଜ୍ଞା। କିଛି ଅବହେଳା ନୁହେଁ, ଯେହେତୁ ଏଇଟା ବହୁତ ଲମ୍ବା ଫିଡର ଅଛି ଏବଂ ଲାଇନ୍ ଯାଇକି ଲାଙ୍ଗୁଡ଼ି ପାହାଡ଼ ପର୍ଯ୍ୟନ୍ତ ରହିଛି, ଲେନ୍ଦି ଫିଡର, ତାକୁ ଆଇସୋଲେଟ୍ କରିକି ପାର୍ଟ ଫିଡର ସବୁ ଏବି ସୁଇଚ୍ ସବୁ ଲଗା ହେଇଛି। ତାପରେ ବି ଆପଣଙ୍କର ଡେରାବରରୁ ଅପ୍ ଟୁ ଜାନକୀ ନଗର ଭିତରେ ତିନିଟା ଜାଗାରେ ଇନ୍ସୁଲେଟର ପଞ୍ଚର ହେଇଥିଲା, ଯେଉଁଟାକି ଆଜି ସକାଳେ ସେମାନେ ଫାଇଣ୍ଡିଂ କରିସାରିଲା ପରେ 8ଟା ବେଳେ ଗାଡ଼ି ପୁଣି ଅଲଗା ଗାଡ଼ି, ଯେଉଁଟାକି ଆମର 12 ଘଣ୍ଟିଆ ଗାଡ଼ି, ସେ ଗାଡ଼ି ଯେହେତୁ ସବୁ ଫିଡର ପ୍ରୋବ୍ଲେମ୍ ହେଇଛି, ଧର୍ମଶାଳା ଫିଡର ପ୍ରୋବ୍ଲେମ୍ ହେଇଛି, ନାଗପୋଲ ଫିଡର ପ୍ରୋବ୍ଲେମ୍ ହେଇଛି, ତାର ଛିଡ଼ିଛି। ଧର୍ମଶାଳାର ଗୋଟେ ସବଷ୍ଟେସନ ଗଡ଼ିକି ତାର LT ତାର 11 କେଭି ତାର ଥ୍ରୋ ଆଉଟ୍ ମାନେ ପାଖାପାଖି 5 ଘଣ୍ଟା କାମ ଲାଗିଛି। ସେମାନଙ୍କୁ ଗୋଟେ ଗାଡ଼ି କାଲି ହାଇରିଂ କରି ଦିଆହେଇଛି। ଏମାନଙ୍କୁ ଆଜି ସକାଳେ ପୁଣି ଗାଡ଼ି ହାଇରିଂ କରିକି ଦିଆହେଇଛି। କୌଣସି ଖରାପ ବ୍ୟବହାର କରୁନି। ଯଦି କେଉଁଠି କୌଣସି ଖରାପ ବ୍ୟବହାର ଅଛି, ଆପଣ ରେକର୍ଡ଼ିଂ ସିଷ୍ଟମ୍ କରିଛନ୍ତି ଏବେ ମୋବାଇଲର ପ୍ରାୟ, ଯଦି ଅଛି ମୋତେ ଦେଖାନ୍ତୁ, ମୁଁ ତାପରେ ରେକ୍ଟିଫିକେସନ୍ କରିବି। ସେଠାରେ ଆମର ଥିଲେ ଆଗରୁ 26 ଜଣ ଥିଲେ, ବର୍ତ୍ତମାନ ପୁଣି ଦୁଇ ଜଣ ଏବେ ଏଇ ସେପ୍ଟେମ୍ବର ମାସରୁ ଦୁଇ ଜଣ ପିଲା ବାହାରିଛନ୍ତି, ମେଣ୍ଟେନାନ୍ସ ନାଇଟ୍ ବ୍ରେକଡାଉନ୍ ପାଇଁ ବାହାରିଛନ୍ତି। ଏବେ 24 ଜଣରେ କାମ ଚାଲିଛି। କାଇମା କ୍ୟାମ୍ପରେ ବର୍ତ୍ତମାନ ପାଞ୍ଚ ଜଣ ପିଲା ଅଛନ୍ତି। ନା, ତିନି ଜଣ ପିଲା ନୁହେଁ, କାଲି ଦୁଇ ଜଣଙ୍କର ଅଫ୍ ଥିଲା, ଜଣଙ୍କର କାଲି ୱିକଲି ଜଣଙ୍କର ଅଫ୍ ଥିଲା। ଆମର ହେଲ୍ପର ଦୁଇ ଜଣଙ୍କର ଅଫ୍ ଥିଲା, ବୁନୁର ଅଫ୍ ଥିଲା ଆଉ ଆପଣଙ୍କର ନରହରି ତାର ଅଫ୍ ଥିଲା। ରିଟର୍ନ ମାନେ ସେମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ଜଣେ କହିକି ଯାଇଥିଲା ରାତି। ତାପରେ ରାତି 10ଟା ବେଳେ ତାଙ୍କୁ ପୁଣି ଡାକିକି କାମ କରିବାଟା ଆମ ପାଇଁ ବି, ଆଜି ତାଙ୍କର ଡ୍ୟୁଟି ଟାଇମ୍ ଯେହେତୁ 5ଟା ପର୍ଯ୍ୟନ୍ତ, ମୁଁ ତାଙ୍କୁ ରାତି 11ଟା ବେଳେ ଡାକିବି, ଆଜି ଯଦି ବାଟରେ କୋଉଠି ଇନସିଡେଣ୍ଟ ହେଇଗଲା ତାର ଆନ୍ସରେବୁଲ୍ ଆଜ୍ଞା ମୁଁ ହେବି। କାଲି ତିନି ଜଣ ଷ୍ଟାଫ୍ ଥିଲେ, କାଲି ପ୍ରେଜେଣ୍ଟ କାଲି ତିନି ଜଣ ଷ୍ଟାଫ୍ ଥିଲେ। ସେ ତିନି ଜଣ ଷ୍ଟାଫ୍କୁ ନେଇକି ମୁଁ ରାତି 1 ପର୍ଯ୍ୟନ୍ତ ପେଟ୍ରୋଲିଂ କରିକି କରିଥିଲି, ଯେତିକି ପର୍ଯ୍ୟନ୍ତ ପାରିଥିଲି କରିଥିଲି। କାଇମା ଫିଡର ଅପ୍ ଟୁ ଅଚ୍ୟୁତପୁର ପର୍ଯ୍ୟନ୍ତ କ୍ଲିୟର କରିଥିଲି। ଆମ କତିକି ଯେଉଁ ଗାଇଡ଼ଲାଇନ୍ ଅଛି ଯେ ରୁରାଲ ଫିଡର ପାଇଁ ରାତି 10ଟା ପର୍ଯ୍ୟନ୍ତ ଆମେ କାମ କରୁ ଆଜ୍ଞା। ଆମେ ସେଠି ରୁରାଲ ଫିଡର ମାର୍କିଂ ହେଇକି ରହିଛି, ଆପଣ ପାଞ୍ଚ ଜଣ କ୍ୟାମ୍ପ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଡ୍ୟୁଟି କରିବା ପାଇଁ। ସେଇ ପିଲାମାନଙ୍କୁ ଆମେ ପୁଣି 10ଟା ପର୍ଯ୍ୟନ୍ତ ବି କାମ ଖଟଉଛୁ, କହି ବୁଲିକି ତାଙ୍କୁ କାମ କରିବାକୁ ପଡୁଛି ଆଜ୍ଞା। ଆଜ୍ଞା, କାମ କରିଛନ୍ତି, ମୁଁ ତାଙ୍କ ସହିତ କଥା ହେଇଛି। ଯେଉଁ ପିଲା ଦୁଇ ଜଣ ତିନି ଜଣ କାମ କରୁଛନ୍ତି, ଆପଣ ତାଙ୍କୁ ବି ଯାଇକି ପଚାରି ପାରିବେ। ବିନାୟକ ସତ୍ୟ ଅନ୍ତ ଲାଇନଟା ତ କାଇମାରେ ତିଆରି ହେଇକି ଯାଉନା, ଏଇଠୁ ଆସିଲା ପରେ ଲାଇନ ଏଇଠୁ କାଇମା ପର୍ଯ୍ୟନ୍ତ ଯାଉଛି। ଏଇଠୁ କାଇମା ଏଇଠୁ 9 କିଲୋମିଟର ଡିଷ୍ଟାନ୍ସ ଆଜ୍ଞା। ଶୁଣନ୍ତୁ, କାମ ଯଦି ହେଇନଥିଲା ପୁଣି ଇନ୍ସୁଲେଟର ଆଜି ଯେଉଁ ଇନ୍ସୁଲେଟର ଚେଞ୍ଜ କଲେ, ଯେଉଁ ଆପଣମାନେ କହୁଛନ୍ତି 8ଟା ବେଳେ ଗାଡ଼ି ନେଇକି ଗଲା କାମ କରାଗଲା, ସେ ଇନ୍ସୁଲେଟର କ'ଣ ରାତିରେ ଯାଇକି ଜଣେ ପିଟିକି ଫଟେଇ ଦେଲେ କି?
ଏ ବିଷୟରେ ଉପସ୍ଥିତ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଏହା ଉପରେ ବ୍ୟବସ୍ଥା କରାନଗଲେ ବିରାଟ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଉପଭୋକ୍ତା କହିଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।